କୁଚିଣ୍ଡା ସହର ଉପକଣ୍ଠସ୍ଥ ସାତକମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇକୋ କ୍ଲବ ପକ୍ଷରୁ ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ସେଠଙ୍କ ସଭାପତିତ୍ୱରେ ଆୟୋଜିତ ଭାରତ ରତ୍ନ ମଦର ଟେରେସାଙ୍କ ଜୟନ୍ତୀରେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଇକୋ କ୍ଲବର ସଭାପତି ସ୍ମିତା ପରୁଆ ଓ ଉପସଭାପତି ଜୁଲି ଦୀପଙ୍କ ସମେତ 25 ଜଣ କର୍ମକର୍ତ୍ତାଙ୍କୁ ପରିଚୟ ପତ୍ର ବଣ୍ଟନ କରିଥିଲେ। ସେ ମଦର ଟେରେସାଙ୍କ ତୈଳଚିତ୍ରରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ପରେ ପରିବେଶ ସମ୍ପର୍କିତ ସ୍ଲୋଗାନ ସହ ସ୍ଥାନୀୟ ପକ୍ଷରୁ ମହିଳା ସ୍ୱେଚ୍ଛାସେବୀମାନଙ୍କ ସହ ସ୍କୁଲ ଓ ବିଭିନ୍ନ ବ୍ୟକ୍ତିଙ୍କ ଘରବାଡ଼ିରେ 20ଟି ଫଳଚାରା ରୋପଣ କରିଥିଲେ। ସଭା ପ୍ରାରମ୍ଭରେ ସହକାରୀ ଶିକ୍ଷକ କୌଶଳେଶ୍ୱର ଖର୍ସେଲ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଶିକ୍ଷୟିତ୍ରୀ ପଙ୍କଜିନୀ ନାୟକ, ସୁରଭି ପଟେଲ, ରୋଜି ସାଥୁଆ, ସ୍ନେହଲତା ଠାକୁର, ଅନନ୍ତ ଚରଣ ପଟେଲ, ବୈଦ୍ୟ ଷଣ୍ଢ, ନାରୀ ସ୍ୱେଚ୍ଛାସେବୀ ନୁପୁର ପଟେଲ, ଲକ୍ଷ୍ମୀ ପଟେଲ, ସୁକାନ୍ତି ପୃଷ୍ଟି ଓ ରମାଦେଇ ପୋଢ଼ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହାପରେ ସହକାରୀ ଶିକ୍ଷକ ଅନନ୍ତ ଚରଣ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। Bureau report, Focus Plus.